କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବହି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାଡ଼ି ଲକ୍ଷେ ଗୋଡ଼ି। ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଝରକାରେ ଖୁଞ୍ଚିଥିବା ଟିକି ତୋର ଆଇନାରେ ମୁହଁ ସିନା ଦିଶେ, ମନ ଦିଶେ। ନପା ଚୁପା କଥା ତୋର ଆଉ ଭଲ ଲାଗୁନାହିଁ, ସିଧା ସିଧା କହ ଭଲ ପାଉଛି। ଚିକିଟା ମାଟିରେ ମୋ ହୃଦୟ ଗଢ଼ି ତୋ ହାତରେ ଦେବା ପାଇଁ ମୁଁ କରିଲି ଦେଇ। ପ୍ରେମରେ ଶ୍ରୁତ ଲିଖନ ଲେଖିଲି ବହି, ଯାହା ମନ କହିଲା ମୁଁ ଗାରେଇ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତାର ଏ ମାଟି ସୁରେ। ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ନମସ୍କାର, ଜୟ ଜଗନ୍ନାଥ। ମା ତାରିଣୀକୁ ନମସ୍କାର ଜଣେଇ, ପ୍ରଣାମ ଜଣେଇ, ଏ ମାଟିକୁ ପ୍ରଣାମ ଜଣେଇ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ଆଜି ଏଇଠିକି ଯଶିପୁର ମାଟିକୁ ଟାଣି ଆଣିଛି। ଏତେ ମାତ୍ରାରେ ଭଲ ପାଇବା ଦେଖିକି ମୁଁ ଜାଣିନି ଆପଣମାନେ କେତେ ଖୁସି, କିନ୍ତୁ ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଆଉ ତା ସହିତ ଟିକେ ନର୍ଭସ୍ ବି। ଟିକେ ନୁହେଁ, ଅଧିକା ନର୍ଭସ୍, ବହୁତ ଡରି ଯାଇଛି, କାରଣ ମୁଁ ଜାଣିଛି ଏତେ ଆଶା ଇଚ୍ଛା ନେଇକି ଆପଣମାନେ ଆସିଛନ୍ତି କିଛି ସମୟ ମୋ ସାଙ୍ଗରେ ଏଣ୍ଟରଟେନ୍ ହେବା ପାଇଁ। ଆଉ ମୋର ଚେଷ୍ଟା ରହିବ ଯେତିକି ସମୟ ମୁଁ ଏଇଠି ରହିବି, ଆପଣ ସମସ୍ତଙ୍କୁ ମନ ଖୋଲିକି ଏଣ୍ଟରଟେନ୍ କରିପାରିବି। ପ୍ରଥମେ ଧନ୍ୟବାଦ ଦେବି ଏଇ କମିଟିକୁ, ଏ କମିଟିର ସବୁ ମେମ୍ବର ଭାଇମାନଙ୍କୁ ଯିଏ ମୋତେ ଇନଭାଇଟ୍ କରିଛନ୍ତି। ଯାତ୍ରା କମିଟିର ସବୁ ମେମ୍ବର ଭାଇମାନଙ୍କ ପାଇଁ ପ୍ରଥମେ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍, କାରଣ କମିଟିର ଭାଇମାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଆଜି ମୁଁ ଏଇଠି ଆସିପାରିଛି। କାଲି ଆମେ ଗୋଟେ ସୁଟ୍ କରିକି ଆସିଛୁ। ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ଫଲୋ କରିଥିବେ ତାହେଲେ ଜାଣିଥିବେ, ଏଣ୍ଟାୟାର ରାତି ଆମେ ସୁଟ୍ କରୁଥିଲୁ ଗୋଟେ ଆୱାର୍ଡ଼ ଫଙ୍କସନ୍, ଯୋଉଟା ବର୍ଷରେ ଥରେ ହୁଏ ଆଉ ବହୁତ ବହୁତ ମଜାମସ୍ତି ହୁଏ। ସବୁ ଆକ୍ଟର୍ସ, ଆକ୍ଟ୍ରେସେସ୍ ଆମେ ମିଶୁ, କିଛି କିଛି ଡ୍ୟାନ୍ସ ପରଫର୍ମାନ୍ସ ହୁଏ, ଆୱାର୍ଡସ୍ ହୁଏ ଆଉ ଏଣ୍ଟାୟାର ରାତି ମଜାମସ୍ତି ହୁଏ। ସେଥିପାଇଁ ଆଜି ଯେତେବେଳେ ମୁଁ ଜାଣିଲି ଯଶିପୁର ଯାଉଛି, କୋଉଠି ନା କୋଉଠି ଟିକେ ନର୍ଭସ୍ ହେଇଯାଇଥିଲି, ଏତେ ବାଟ, ଏତେ ଦୂର। କିନ୍ତୁ ଯେତେବେଳେ ଆପଣମାନଙ୍କର ଭଲ ପାଇବା କଥା ଆସିଲା, ସେତେବେଳେ ମୁଁ ଭାବିଲି ଯେ କିଛି ବି ଅଟକେଇ ପାରିବନି ଏଇ ଜାଗାରେ ପହଞ୍ଚିବା ପାଇଁ। ଏଇ ମାଟି ସବୁବେଳେ କଳାକୁ, କଳାକାରମାନଙ୍କୁ ସମ୍ମାନ ଦେଇ ଆସିଛି। ସେଥିପାଇଁ ମାଟିକୁ ପ୍ରଣାମ ଜଣେଇକି ଆଜିକାର ଶୋ ଆରମ୍ଭ କରିବା। ଆପଣମାନେ ନିଶ୍ଚୟ ଗୋଟେ ସିନେମା ଯାହାର ଗୀତ ଏବେ ବାଜିଲା ନାଲି ଶାଢ଼ୀ, ସେ ସିନେମା ରିଲିଜ ହେଇଥିଲା 2024 ରଜରେ। ସିନେମା ନାଁ ଥିଲା ପାୱାର। ଆଉ ପାୱାର ଦେଖିଛନ୍ତି ତାହେଲେ? ଆଚ୍ଛା, ପାୱାରର ଗୋଟେ ଗୀତ ବହୁତ ହିଟ୍ ଥିଲା, ଲାଲ ଟହ ଟହ ଦେଇ ଗୋଲାପ। ତ ଆଜି ଗୋଲାପ ଆଉ ବେଣ୍ଟ ସାଙ୍ଗରେ ଡ୍ୟାନ୍ସ କରିବେ ନା କରିବେନି? ମାନେ ମୋର ସିନେମାର ଯିଏ ବେଣ୍ଟ, ଯିଏ ହିରୋ, ତାଙ୍କୁ ତ ମୁଁ ସାଙ୍ଗରେ ଆଣିନି, କିନ୍ତୁ ଏଠି ସାମ୍ନାରେ ବହୁତ ହିରୋ ହିରୋଇନ୍ସ ଅଛନ୍ତି, ମାନେ ବହୁତ ସାରା ଗୋଲାପ, ବହୁତ ସାରା ବେଣ୍ଟ ଅଛନ୍ତି। ତ ସାଙ୍ଗରେ ଆଜି ମଜା ହବ କି ନାହିଁ? ଧମାକା ହବ କି ନାହିଁ? ଆପଣମାନଙ୍କର ଯଦି ଇଚ୍ଛା ରହିବ, ତାହେଲେ ଡବଲ ଧମାକା ହବ। ଆଉ ମୁଁ ଚାହିଁବି, ଯଦି ଆପଣମାନଙ୍କର ଏନର୍ଜି ଏମିତି ରହିବ, ତାହେଲେ ମଜା ଟିକେ ଅଧିକା ବଢ଼ିଯିବ। ଡେରି କରିବାନି, କାରଣ ମୁଁ ହେଲି ରାନୀ, ମୋର ଟଙ୍କା ପଇସାରେ ତ ସାଙ୍ଗରେ ଟିକେ ଡାଇଲଗଟା କହିବା କି? କହିବା? ଏବେ ଗୋଲାପ ଆସିଲା ପରେ ଆପଣମାନେ ରାନୀକୁ ଭୁଲିଗଲେ। ଲଭ୍ ଷ୍ଟେସନ ଦେଖିଛନ୍ତି? ଲଭ୍ ଷ୍ଟେସନ ଦେଖିଛନ୍ତି? ଲଭ୍ ଷ୍ଟେସନରେ ମୋ ନାଁ କଣ ହେଇଥିଲା? ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି? ଟାଟୁବାଲି। ଭାଇଙ୍କର ରିକ୍ୱେଷ୍ଟ ଆସିଛି ଟାଟୁବାଲି। ତାହେଲେ ଟାଟୁବାଲିକୁ ମନେ ରଖିଛନ୍ତି? ଆଜି ଟାଟୁବାଲି ଟିକେ ହବ କି? ହବ? ଆପଣମାନେ ନାଚିବେ ସାଙ୍ଗରେ ପକ୍କା? ତାହେଲେ ଡେରି କରିବାନି। ଲଭ୍ ଷ୍ଟେସନ, ଟାଟୁବାଲି, ଆଉ ସାଙ୍ଗରେ ଟିକେ ଡାଇଲଗଟା କହିଦେବା କି ଗୀତ ପୂର୍ବରୁ? ଏଠି ଏତେ ସବୁ ରାନୀ ମାନେ ଅଛନ୍ତି, ସାଙ୍ଗରେ ଟିକେ ଡାଇଲଗ କହିବା? ମୋ ନାଁ ରାନୀ, ଟଙ୍କା ପଇସାରେ। ଆରେ ବାह! ତାହେଲେ ରାନୀ ସାଙ୍ଗରେ ଆଜି ଟାଟୁବାଲି ଏଇଠି ଏଇ ମାଟିରେ ହବ କି ନାହିଁ? ହବ ତ? ତାହେଲେ ଗୋଟେ କଣ୍ଡିସନରେ ହବ, ଯୋଉ ପଟେ ତାଳି, ଯୋଉ ପଟେ ଚିଲାଚିଲି, ସେଇପଟେ। ଆରେ ବାପରେ! ତାହେଲେ ସବୁଆଡେ ଯିବାକୁ ପଡିବ, କାହିଁକିନା ତାଳି ସବୁଠୁ ଆସୁଛି। ମତେ ଡାକିବାକୁ ହେଲେ ତାଳି ମାରିବାକୁ ପଡିବ, ଚିଲେଇବାକୁ ପଡିବ, ନାଚିବାକୁ ପଡିବ। ରେଡି? ଡେରି କରିବାନି। ଟାଟୁବାଲି, ସାଉଣ୍ଡ ମ୍ୟୁଜିକ। ଆପଣଙ୍କ ପାଇଁ ଟାଟୁବାଲି ହେଲା, ଆପଣ ମୋବାଇଲ ଧରିକି ବସିବେ। ଟିକେ ନାଚ ହବନି?
ଏଇଟା ଥିଲା ୱାର୍ମ ଅପ୍ ଗୀତ। ୟା ପରେ ମେଇନ୍ ଗୀତ ଆସିବ। ଯୋଉମାନେ ଥକିଲେ, ତାଳି ବାଜିଲାନି, ଚିଲାଚିଲି କଲେନି, ଚୁପଚାପ ହେଇକି ବସିଲେ, ମୁଁ ସମସ୍ତଙ୍କୁ ଦେଖିଲି। ଏଇଠି ସ୍ପେଶାଲି ମା ମାନେ, ଭାଉଜମାନେ, ଆମ ହିରୋଇନ ମାନେ ମତେ ଭଲ ପାଆନ୍ତିନି ବୋଧେ? ଭଲ ପାଆନ୍ତି? ତାହେଲେ ତାଳି କାହିଁକି ବାଜିଲାନି? ତାଳି କାହିଁକି ବାଜିଲାନି? ଏବେ ବାଜିବ। ଆପଣଙ୍କର କ'ଣ ଫେଭରେଟ୍ ଗୀତ? କୋଉ ଗୀତରେ ଏବେ ନାଚିଲେ ଆପଣ? କୋଉ କିଛି ନାହିଁ ଫେଭରେଟ୍? କିଛି ଇଚ୍ଛା ନାହିଁ? ଲାଲ ଟହ ଟହ, ୟେସ୍। କେବଳ ତମ ଦି ଜଣଙ୍କ ପାଇଁ ଏବେ ଲାଲ ଟହ ଟହ ହବ। ରେଡି? ରେଡି? ନାଚିବ ତ ପକ୍କା? I love you. ଆଚ୍ଛା, ଏଇଠି ଜଣେ ଭାଇ ଆସିଥିଲେ, ମତେ କିଛି ଦଉଥିଲେ ଖୁସିରେ। ସେ ଭାଇ କୋଉଠି ଅଛନ୍ତି? ଅଛନ୍ତି ନା ପଳେଇଲେ? ପଳେଇଲେ? ରାଗିଗଲେ କି? ନାଇଁ, ଆଉ ଜଣେ ଭାଇ ଆସିଥିଲେ। ଯଦି ସେ ଶୁଣୁଛନ୍ତି, ତାହେଲେ ଯଦି ଏଇଠି କିଛି ପଶୁ ଡାକ୍ତରଖାନା ଅଛି ବା ଗୋଶାଳା ଅଛି, ସେ ପଇସା ମୋ ତରଫରୁ ଦେଇଦେବେ। ମୁଁ ଆନିମଲ୍ସ, ପଶୁମାନଙ୍କୁ ବହୁତ ଭଲ ପାଏ। ଆପଣ ତାଙ୍କ ସେବା କଲେ ମତେ ଲାଗିବ ମତେ କିଛି ଗିଫ୍ଟ କଲେ। ଓକେ, ଏବେ ଲାଲ ଟହ ଟହ ପାଇଁ ରେଡି? କିନ୍ତୁ ଯାହା ମଞ୍ଚରେ ମୁଁ ଠିଆ ହେଇଛି, ଯେଉଁମାନଙ୍କର ମଞ୍ଚ ଏଇଟା, ତାଙ୍କୁ ଧନ୍ୟବାଦ ନ ଦେଇକି ମୁଁ ଆଗକୁ ବଢ଼ି ପାରିବିନି। ସୋ ଟିକେ ତାଙ୍କ ପାଇଁ କିଛି ବାର୍ତ୍ତା ମୋ ତରଫରୁ। ତାରିଣୀ ଗଣନାଟ୍ୟର ସବୁ କଳାକାର ଭାଇମାନେ, ମ୍ୟୁଜିସିଆନ ଭାଇମାନଙ୍କୁ ମୋର ପ୍ରଣାମ। ସବୁ ଟେକ୍ନିସିଆନ୍ସ, ଡ୍ୟାନ୍ସର୍ସ, ସିଙ୍ଗର୍ସ, ଆଙ୍କର୍ସ, ଏଇଠି ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି କେବଳ ତାଙ୍କ ପାଇଁ। ଏ ମଞ୍ଚ ନାଟକର ମଞ୍ଚ, ଆଉ ଆପଣମାନଙ୍କୁ ନାଟକରେ ଏଣ୍ଟରଟେନ୍ କରିବା ପାଇଁ ସେମାନେ ଏଇ ମାଟିକୁ, ଏଇ ଜାଗାକୁ, ଏଇ ଗାଁକୁ ଆସିଛନ୍ତି। ତ ସବୁଠୁ ବଡ଼ କରତାଳି ଯଦି କାହା ପାଇଁ ବାଜିବା ଦରକାର, ସେ ହେଲା ଏଇ ମଞ୍ଚର କଳାକାର ଭାଇମାନଙ୍କ ପାଇଁ। ଟିକେ ଜୋରଦାର, କଞ୍ଜୁସି ନ କରିକି ତାଳି ବାଜୁ ପ୍ଲିଜ୍। ପୁଣି ଥରେ କମିଟିର ସବୁ ମେମ୍ବର ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ମୋତେ ଏଇଠି ଡାକିଲେ, ଇନଭାଇଟ୍ କଲେ। ମୁଁ ଚାହିଁବି ଯୋଉ କିଛି ସମୟ ମୁଁ ରହିବି, ଆପଣମାନେ ଭରପୁର ଏନ୍ଜୟ କରିବା ଦରକାର। ପକ୍କା ତ? ଯେହେତୁ ଦୁଇଟି ହିରୋଇନ, ମାନେ ଦୁଇଟି ଗୋଲାପଙ୍କ ପାଖରୁ ଆସିଛି ରିକ୍ୱେଷ୍ଟ ଗୋଲାପ ଗୀତ ପାଇଁ, ଆପଣମାନେ କ'ଣ କହୁଛନ୍ତି? ଗୋଲାପ ବାଜିବା ଦରକାର କି ନାହିଁ? ଲାଲ ଟହ ଟହ ଗୋଲାପ ଫୁଟିବା ଦରକାର କି ନାହିଁ? ରେଡି? ପକ୍କା? କିନ୍ତୁ ଆରଥର ଠକିଦେଲେ, ଏଇଥର ଆପଣଙ୍କୁ ତାଳି ମାରିକି ଆକ୍ଚୁଆଲି ଡାକିବାକୁ ପଡ଼ିବ, ନହେଲେ ମୁଁ ଯିବି ନାହିଁ। ମୁଁ ଯିବି କେମିତି? ନ ଡାକିଲେ ମୁଁ ଯିବିନି। ଏଇଠି ଆସିବି ତମ ଦି ଜଣଙ୍କ ପାଇଁ, କିନ୍ତୁ ଏଇଠି ଯଦି ତାଳି ନ ମାରିବେ, ମୁଁ କେମିତି ଆସିବି? ଡାକିବେ ତ ମନ ଖୋଲିକି? ସତରେ? ପକ୍କା? ଏପଟେ ରେଡି? ଫୋନ ମତେ ସେଲ୍ଫି ଉଠେଇ ପାରିବିନି, କିନ୍ତୁ ହ୍ୟାଣ୍ଡସେକ୍ କରିପାରିବି। Thank you so much. Ready ହବ? ଲାଲ ଟହ ଟହ ଦେଇ ଗୋଲାପ। ରେଡି? ପକ୍କା? Music please.
ଗଲ। ଆଉ ହବ ସାର୍? ମୁଁ କହିଲି ଯେ ମତେ ପଶୁମାନେ ବହୁତ ଭଲ ଲାଗନ୍ତି। ମତେ ଏଇ ଖୁସିରେ ମୁଁ କହୁଛି, ମୁଁ ଆପଣଙ୍କୁ ବି ପୁରା ମାନେ ପରିବାର ଭାବେ କହୁଛି, ଏଇଟା ମୋ ପାଇଁ। କାଲି 5ଟା ଗାଈ ବା 5ଟା କୁକୁର କି ଯାହାକୁ ବି ମୋ ତରଫରୁ ଟିକେ ଖାଇବାକୁ ଦେବେ। ଓକେ, ମୁଁ ଖୁସି ହେବି। Thank you, thank you so much. ଆଚ୍ଛା, ଆଉ ଡାନ୍ସ ହବ ନା ଥକିଗଲେ? ଆପଣମାନେ ତ ସବୁ ଖାଲି ମୋବାଇଲରେ କ୍ୟାପଚର କଲେ, ନାଚିବେ କେତେବେଳେ? ଆଉ ଗୋଟେ ଦରକାର, କିନ୍ତୁ ଏବେ ଠକିଲେ ହବନି, ନାଚିବାକୁ ପଡ଼ିବ। କେହି ମୋବାଇଲ ଆଉ କ୍ୟାପଚର କରିବେନି, ଏବେ ନାଚିବେ। ଶୁଣନ୍ତୁ, ମୁଁ ଯଦି ହ୍ୟାଣ୍ଡସେକ୍ କରିବା ଆରମ୍ଭ କରିବି, ଆପଣଙ୍କୁ ସମସ୍ତଙ୍କୁ କରିବାକୁ ପଡ଼ିବ। ମୁଁ କେବଳ ଛୋଟ ଛୁଆ ଆଉ ମା ମାନଙ୍କୁ ହ୍ୟାଣ୍ଡସେକ୍ କରେ, କ୍ଷମା କରିବେ। କିନ୍ତୁ ଆପଣ ବଢ଼ିଆ ନାଚୁଛନ୍ତି। ଯଦି ଏମିତି ନାଚିବେ, ତାହେଲେ ମୁଁ ଏଇଠି ଅଧିକା ସମୟ ନାଚିବି। ନାଚିବେ ତ ପକ୍କା? ଠିଆ ହେବେନି କେହି, ମୋବାଇଲ ଫଟୋ ନାହିଁ, ସିଧା ନାଚ ହବ। ପକ୍କା? ତାହେଲେ ଆଉ ଗୋଟେ ଗୀତ ହବ? ହବ? ତାହେଲେ ତାଳି ମାରୁନାହାନ୍ତି, ଖାଲି ବସିଲେ କେମିତି ହବ? ତାଳି ବାଜିବ କି ନାହିଁ? ଆଚ୍ଛା, ଏବେ ଆପଣଙ୍କର କଣ ଇଚ୍ଛା? କଣ ଗୀତ ବାଜିବା ଦରକାର? ହଁ? ଧୂଳିଆ ଚନ୍ଦା ଗୋଟେ ଗୀତ ଅଛି ମୋର। ଧୂଳିଆ ଚନ୍ଦା ହବ ପକ୍କା? ଆପଣ ନାଚିବେ ତ? ଖାଲି ବସିଲେ ଠକିଲେ ହବନି, ନାଚିବାକୁ ପଡ଼ିବ। ନାଚିବ? ରେଡି? ଆରେ, ରେଡି ମାନେ ଟିକେ ଜୋରେ ଆୱାଜ ଦରକାର। Ready? Music please, music, music.
ବାବଲା ଯାଇ ଫଟାଫଟ ସେକେ ଜମିଛେ। ଟୋକି ତ ନାଇଁ ଆସେ, କେତେ ସମୟ ହଉଛେ? ବାବଲା ମନ ତର ତର ବଡ଼ ରସିକ, ଚିକ୍ ଚିକିଆ ଯାବା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାଁ ମୁଣ୍ଡ ଚାଲି ଆସେ ତାର ବୁଝଲି, ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁସି।
ସବୁ ସାଙ୍ଗରେ, come on. One, two, three, four.
ରାନୀ ସିନା ଟଙ୍କା ପଇସାରେ ଭୁଲ ହୁଏନି, ଟିକେ କଞ୍ଜୁସ, କିନ୍ତୁ ଆପଣମାନେ କଞ୍ଜୁସରେ ତାଳି କାହିଁକି ମାରୁଛନ୍ତି? ଆରେ ସେ ପଳେଇଲେ, ମନ ଦୁଃଖରେ ପଳେଇଲେ, କାହିଁକି ନା ଆପଣମାନେ ତାଳି ମାରିଲେନି। ଟିକେ କୁନି କୁନି ହିରୋଇନ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much, ବହୁତ ବହୁତ ଧନ୍ୟବାଦ। Thank you, I love you all. Thank you. ତମ ନାଁ କ'ଣ?
ଅମୃତା।
ଅମୃତା। ରାନୀ, ସବୁ ରାନୀ, କିନ୍ତୁ ଆଙ୍କ ନାଁ ଅମୃତା। Thank you Amrita. ତମ ନାଁ କ'ଣ?
ତମନ୍ନା।
ତମନ୍ନା। ଆମର ଜଣେ ହିରୋଇନ ବି ଅଛନ୍ତି ତମନ୍ନା। Thank you Tamanna.
ମୋ ନାଁ ମାନସ୍ୱିନୀ ବ୍ୟାସ।
Manaswini Byas, thank you. ତମ ନାଁ?
ସୁନୈନା।
ସୁନୈନା। ତମ ନୈନା ବହୁତ ହି ବ୍ୟୁଟିଫୁଲ। ତମେ ସବୁଠୁ ବଢ଼ିଆ ନାଚିଲ। Thank you so much, I love you. ସମସ୍ତଙ୍କୁ ବହୁତ ବହୁତ thank you. ଏଇଠି ଆସିକି ବହୁତ ଖୁସି ଲାଗିଲା। ମୁଁ ଚାହିଁବି ତାଙ୍କ ପେରେଣ୍ଟସ୍ ତାଙ୍କୁ ପ୍ଲିଜ୍ ନେଇଯାଆନ୍ତୁ। ଯୋଉଠି ମାମା ବାପା ଯୋଉଠି ଅଛନ୍ତି, ସେଠି ପଳାଅ ଦୌଡ଼ିକି। ତମର କେହି ନାହାନ୍ତି? କୋଉଠୁ? ସେପଟୁ? ଆଚ୍ଛା, thank you so much. ବହୁତ ଖୁସି ଲାଗିଲା ଏଇଠି ଆସିକି ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। I Hope କରୁଛି ଯେ ଆପଣଙ୍କୁ ମଜା ଲାଗିଥିବ, ଏଣ୍ଟରଟେନ୍ ହେଇଥିବେ। ପୁଣି ଥରେ ଏ କମିଟିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you. Keep loving me. ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆଗକୁ ନେବ। ହ୍ୟାଣ୍ଡସେକ୍ କରିପାରିବିନି, I'm so sorry, so sorry. କିନ୍ତୁ ଆପଣଙ୍କ ଭଲ ପାଇବା ସବୁବେଳେ ସାଙ୍ଗରେ ରହିବ। ଯିଏ ଫଟୋ ଉଠାଇବାକୁ ଚାହୁଁଛନ୍ତି, ସେଇଠୁ ବୁଲିକି ଉଠେଇ ପାରିବେ। ଯଦି ଚାହିଁବେ, ବୁଲିକି ଉଠେଇ ଦିଅନ୍ତୁ। I love you all. Keep loving me. ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ହବ ଆପଣମାନଙ୍କର ଭଲ ପାଇବା। ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। Thank you so much. Jay Jagannath.
Thank you, thank you.